ହଁ, ଏକ ଦେଖ, ଆଜି ବିଜ୍ଞାନ ପଢିବା। ବିଜ୍ଞାନରେ ଅଛି ଦହନ ଓ ଶିଖା। ଏଟା ଆମେ ଦୁଇଟା କ୍ଲାସ ଅଲରେଡି କରିସାରିଲେଣି, ଯୋଉଥିରେ କି ଦହନ ଶିଖା, ଦହନ ଫାର୍ଷ୍ଟ କ୍ଲାସରେ ଦହନ ବିଷୟରେ କିଛି ଜାଣିଥିଲେ, ତାପରେ ଦହନ ପାଇଁ କଣ କଣ ଆବଶ୍ୟକ ଜାଣିଥିଲେ, ମନେ ପଡୁଛି ତ? ନେକ୍ସଟ କ୍ଲାସରେ ଆମେ ପଢିଲେ ଦହନ ଯୋଉ ଆମର ଶିଖା ହଉଛି, ଶିଖା ବିଷୟରେ ଜାଣିଲେ। ଶିଖାର ତିନିଟା ସିଚୁଏସନ ଆମେ ଜାଣିଲେ, କୋଉଠି ଅଧିକ ତାପ ଦଉଛି, କୋଉଠି କମ ତାପ ଦଉଛି, କୋଉଠି ମଧ୍ୟମ ଧରଣର ତାପ ଦଉଛି। ଏଟା ପରୀକ୍ଷା କରିକି ଦେଖିଲେ କି ନାଇଁ? ଏ ସବୁ ଜାଣି ସାରିଲା ପରେ ଏ ଯୋଉ ଦହନ ପାଇଁ କଣ ଆବଶ୍ୟକ, ଦହନ ପାଇଁ ଯାହା ଆବଶ୍ୟକ ତା ବିଷୟରେ ଆଜି ପଢିବା, ଯୋଉଟା କି ତାକୁ ଆମେ କହିବା କଣ? ଇନ୍ଧନ। କଣ କହିବା ତାକୁ? ଇନ୍ଧନ କହିବା। ବୁଝିପାରିଲେ ତ? ଆମେ ଦହନ ପାଇଁ ଯାହା ଆବଶ୍ୟକ ଆମେ ତାକୁ ଇନ୍ଧନ କହିବା। ଏ ଇନ୍ଧନ ବିଷୟରେ ଆମେ କିଛି ଆଜି ପଢିବା। ଇନ୍ଧନ କହିଲେ କଣ ବୁଝୁଛେ ଆମେ? ଇନ୍ଧନ କହିଲେ କଣ? ଯାହା ଜଳିବାରେ ସାହାଯ୍ୟ କରୁଛି, ଯାହା ଜଳିବାରେ ସାହାଯ୍ୟ କରୁଛି ତାକୁ ଆମେ ଇନ୍ଧନ କହିବା। ଆମେ ବର୍ତ୍ତମାନ ଗୋଟେ ମହମବତୀରେ ଜାଳିଲେ ସେଥିରୁ କିଛି ତାପ ଶକ୍ତି ମିଳୁଛି କି ନାଇଁ? ତାହେଲେ କଣ କହିବା ନା ଯାହା ଜଳିବାରେ ସାହାଯ୍ୟ କରୁଛି ଆଉ ଆମକୁ ତାପ ଶକ୍ତି ଦଉଛି ଆଉ ଆଲୋକ ଶକ୍ତି ବି ମଧ୍ୟ ଦଉଛି, ତାକୁ ଆମେ କଣ କହିବା? ଇନ୍ଧନ ବୋଲି କହିବା। କ୍ଲିୟର କି ନାହିଁ? ଯଦି ପରୀକ୍ଷାରେ ପଡିଲା ଇନ୍ଧନ କାହାକୁ କହିବା? ଯେଉଁ ପଦାର୍ଥ ବା ବସ୍ତୁ ଜଳି ଆମକୁ ଆଲୋକ ଶକ୍ତି ଓ ତାପ ଶକ୍ତି ଦେଇଥାଏ, ତାକୁ ଆମେ ଇନ୍ଧନ କହିବା। ଆମେ ଯଦି କାହିଁନା ଦୀପଟେ ଜାଳିଲେ ତାକୁ ଆମେ ଇନ୍ଧନ କହିପାରିବା, କିଛି ତାପ ଶକ୍ତି ଆଲୋକ ଶକ୍ତି ଦଉଛି। ଆମେ ଯଦି କାହିଁନା କୋଇଲା ଜାଳିଲେ ତାକୁ ବି କହିପାରିବା। ଯଦି ପେଟ୍ରୋଲ ଜାଳିଲେ, ଗ୍ୟାସ ଜାଳିଲେ କି ନାଇଁ? ଏମିତି ବାସ୍ତବିକ ଦେଖିବାକୁ ଗଲେ ଇନ୍ଧନକୁ ତିନି ଭାଗରେ ବିଭକ୍ତ କରାହେଇଛି ବା ତିନି ପ୍ରକାର ଇନ୍ଧନ ଅଛି। ଗୋଟେ ହଉଛି କଠିନ, ଆଉ ଗୋଟେ ତରଳ, ଆଉ ଗୋଟେ ଗ୍ୟାସୀୟ କି ନାଇଁ? କଠିନ ଇନ୍ଧନରେ କୋଉଟା ଯିବ ଦେଖିଆ କହିଲ? କୋଇଲା, କାଠ, ଏଟା କୋଉଥିରେ ଯିବ? କଠିନ ଇନ୍ଧନରେ। ତରଳ ଇନ୍ଧନରେ କୋଉଟା ଯିବ? ପେଟ୍ରୋଲ, କିରୋସିନ, ଡିଜେଲ କି ନାଇଁ? ଏ ଦହନ ହଉଛି। ଏଗୁଡାକ ଆମେ କଣ କହିବା? ମାନେ ଗ୍ୟାସୀୟ ଇନ୍ଧନ। ଆଉ ଏ ଯୋଉ ସରି ତରଳ ଇନ୍ଧନ। ଗ୍ୟାସୀୟ ଇନ୍ଧନ କୋଉଗୁଡାକ? ଆମର ପ୍ରାକୃତିକ ଗ୍ୟାସ, ଆମର ଯୋଉ କୋଲ ଗ୍ୟାସ, ଆମର ଯୋଉ ଆସୁଛି କଣ ଯୋଉ ଏଲପିଜି ଗ୍ୟାସ, ଘର ମାନଙ୍କରେ ରୋଷେଇ କରୁଛେ କି ନାଇଁ? ସେଗୁଡାକ ଆମେ ଆସିବ କୋଉଥିରେ? କୋଉ ଗ୍ୟାସରେ, କୋଉ ଇନ୍ଧନରେ ନା ଏଗୁଡାକ ଗ୍ୟାସୀୟ ଇନ୍ଧନରେ ଆସିବ। ହେଲା, ଏଗୁଡାକ ସବୁ ବହିରେ ଏତେ କଥା ଦେଇନି, କିନ୍ତୁ ତମକୁ ପୁରା କ୍ଲିୟରଲି ବୁଝଉଛି। ହେଲା, ମନେ ରଖିବ ଏଗୁଡାକ, ପରୀକ୍ଷାରେ ବି ଆସିବ। ହେଲା, ଆଉ କଣ ଅଛି ନା ଏଇ ଯୋଉ ଇନ୍ଧନ ଗୁଡା ଖାଲି ଆମେ ରୋଷେଇ କରୁଛେ ବୋଲି ନୁହଁ, କି ଆମେ କୋଉଠି ଶୀତ ଦିନେ ତାକୁ ଯାଇକି ନିଆଁ ପାଇଁ ହଉଛି ସେଇଆ ନୁହଁ, କିନ୍ତୁ ଆମେ ଆଉ ଇନ୍ଧନକୁ କଣ ବ୍ୟବହାର କରୁଛେ ନା ଆକୁ ମଧ୍ୟ ଆମର ଯୋଉ ଯାନବାହନ ଚଳାଚଳରେ ବ୍ୟବହାର କରୁଛେ। ପେଟ୍ରୋଲ ନେଇକି ପକଉଛେ କି ନାଇଁ ବାଇକରେ? ପେଟ୍ରୋଲ ନେଇକି ଆମ କାରରେ ପକଉଛେ କି ନାଇଁ? ଡିଜେଲ ନେଇକି ପକଉଛେ କି ନାଇଁ ବସ୍ ଟ୍ରକ ରେ? ଆମର ଯୋଉ ଏରୋପ୍ଲେନ ଉଡୁଛି ସେଥିରେ ବି ଇନ୍ଧନ ଆବଶ୍ୟକ ହଉଛି କି ନାଇଁ? ତାହେଲେ ଏଗୁଡାକ ଆମର କଣ ହଉଛି ନା ଇନ୍ଧନ ଗୁଡକ ଆମର ବହୁତ ସାହାଯ୍ୟରେ ଆସୁଛି। ଯାନବାହନଠୁ ସେ ଆମର କଣ ଏରୋପ୍ଲେନ ଠୁ ଆରମ୍ଭ କରି କୋଉ ପର୍ଯ୍ୟନ୍ତ, ଆମ ଏଇ ଛୋଟିଆ ମୋଟର ସାଇକେଲ ପର୍ଯ୍ୟନ୍ତ ମଧ୍ୟ ବା ବାଇକ୍ ପର୍ଯ୍ୟନ୍ତ ମଧ୍ୟ ଆମେ କଣ କରୁଛେ? ଇନ୍ଧନକୁ ବ୍ୟବହାର କରୁଛେ। ଏମିତି କି ଆମେ ରୋଷେଇ କଲା ବେଳେ ମଧ୍ୟ ଆମେ ଘରେ ମଧ୍ୟ ଯୋଉ ଚୁଲିରେ କୋଇଲା କିମ୍ବା କାଠ ଜାଳିକି ମଧ୍ୟ ସେ ଘଷି ବି ଜାଣିଥିବ, ଗୋଟେ ଘଷି ଜାଣିଛ? ସେ ଯୋଉ ଗୋବରକୁ ସେମାନେ ମିଶେଇକି ତାକୁ ଗୋଟେ ଘଷି ତିଆରି କରନ୍ତି, ସେଗୁଡା ବି ମଧ୍ୟ ଜାଳିଲେ ସେଥିରୁ କିଛି ତାପ ଶକ୍ତି ମିଳୁଛି, ତାକୁ ବି ମଧ୍ୟ ଆମେ ଗୋଟେ ଇନ୍ଧନ କହୁଛେ। ବୁଝିପାରିଲେନି ତ? ଆଉ କଣ କହୁଛି ନା ଆଉ ଏଇ ଯୋଉ ଇନ୍ଧନ ଗୁଡାକ ନେଲେ ଆମେ ଜାଳୁଛେ ବା ସବୁ ରୋଷେଇ କଲେ କି ଆମର କଣ ମୋଟର ସାଇକେଲ ବା ଯାନବାହନ ଚଳାଚଳ କଲେ, ଇନ୍ଧନ ବି ମଧ୍ୟ ଆମର କୋଉଥିରେ ସାହାଯ୍ୟ କରୁଛି? ଆମ ଟ୍ରେନ ଗାଡିରେ ଯିବାରେ ସାହାଯ୍ୟ କରୁଛି, ଆମ କଳକାରଖାନାରେ ସାହାଯ୍ୟ କରୁଛି। କୋଇଲାକୁ ଜାଳିକି ତାପଜ ବିଦ୍ୟୁତ କେନ୍ଦ୍ର ସୃଷ୍ଟି ହେଇଛି। ଏଟା କଣ? ଇନ୍ଧନ ଦ୍ଵାରା। କାହା ଦ୍ଵାରା? ଇନ୍ଧନ ଦ୍ଵାରା ଏସବୁ ସମ୍ଭବ ହେଇଛି କି ନାଇଁ? ବୁଝିପାରିଲେ ତ? ଏ ଯୋଉ ଇନ୍ଧନ ଗୁଡାକ ନେଲେ, ଏ ଇନ୍ଧନ ଗୁଡାକ ବୁଝିପାରୁଛ ନାଇଁ? ତା ଭିତରେ ସବୁ ଗୁଡାକୁ କଣ ସମାନ କରିପାରିବା କି? ମୁଁ କହିବି ଆମେ ଏଇନା ପତର ଜାଳିକି ଭାତ ରାନ୍ଧିବା, ବହୁତ ସମୟ ଲାଗିବ, ବହୁତ ହଇରାଣ ବି ହବା ରୋଷେଇ କଲେ। କିନ୍ତୁ ଆମେ କଣ କରୁଛେ? ଏଥିରେ କାଠ ଜାଳୁଛେ କି ଆମେ ଗ୍ୟାସରେ କରୁଛେ ନି ଗ୍ୟାସରେ କି କୋଇଲା ଜାଳିକି କରୁଛେ। ୟା ଭିତରେ ଦେଖିବାକୁ ଗଲେ ଗୋଟେ ବହୁତ ପତର ଜାଳିକି ଆମେ କରୁଛେ କି? କରୁନେ। କାହିଁକି ନା ଏତିକି ତାପ ଶକ୍ତି ମିଳୁନି, ବହୁତ ସମୟ ଲାଗୁଛି କି ନାଇଁ? ତ ତେଣୁ କରି ଆମେ କଣ କରୁଛେ ନା କିଛି ଇନ୍ଧନକୁ ଆମେ ଫୋକସ କରୁଛେ, ଏଇଟା ଜାଳିକି ଆମେ କରିବା, ଗ୍ୟାସ ଜାଳିକି ରୋଷେଇ କରିବା। କାହିଁକି ତାକୁ ଆମେ କରୁଛେ ନା ଏଇ ଯୋଉ ଫୋକସ କରୁଛେ ଏଇ ସେପାରେଟ ଗୋଟେ ଇନ୍ଧନକୁ, ତାକୁ ଆମେ କଣ କହୁଛେ ନା ତା ଭିତରେ କିଛି ଆଦର୍ଶ ଇନ୍ଧନ ଅଛି। କୋଉ ଇନ୍ଧନ ଅଛି? ଆଦର୍ଶ ଇନ୍ଧନ। ଆଦର୍ଶ ଇନ୍ଧନ କହିଲେ ନା ସେମାନଙ୍କର କିଛି କ୍ୱାଲିଟି ଅଛି ବା କିଛି ତାଙ୍କର ଶକ୍ତି ଅଛି, ଯୋଉ ଶକ୍ତିଟାକୁ ସେ ଅଧିକ ତାପ ଶକ୍ତି ଦଉଛନ୍ତି, ତାହାକୁ ଆମେ ଆଦର୍ଶ ଇନ୍ଧନ କହୁଛେ। ଆଉ ତାଙ୍କର କିଛି କ୍ୱାଲିଟି ଅଛି, କ୍ୱାଲିଟି ବିଷୟରେ ଆମେ ଜାଣିବା, କୋଉ କୋଉ କ୍ୱାଲିଟି ଯୋଗୁ ସେମାନେ ଆଦର୍ଶ ଇନ୍ଧନ। ତମ ବହିରେ ଗୋଟି ଗୋଟି କରିକି ଛଅଟା ଦେଇଛି ପଏଣ୍ଟ, ଛଅଟା ତାଙ୍କ ପଏଣ୍ଟ ବିଷୟରେ ଜାଣିବା। ହେଲା କି? ଫାର୍ଷ୍ଟ ପଏଣ୍ଟରେ କଣ ଦେଇଛି ସୁଜାତା, ପଢିକି କୁହ। ହଉ ଦେଖ, ଆଦର୍ଶ ଇନ୍ଧନ ଅଛି, ଏ ଆଦର୍ଶ ଇନ୍ଧନର ଫାର୍ଷ୍ଟ ପଏଣ୍ଟ କଣ ଅଛି ସୁଜାତା, ପଢ।
ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ ବା ବର୍ଜ୍ୟବସ୍ତୁ ମିଳୁନଥିବ।
ହଁ, ଭେରି ଗୁଡ। ସେ କହୁଛି ଯେ ଫାର୍ଷ୍ଟ କହୁଛି କଣ ଯେ ଏଇ ଯୋଉ ଇନ୍ଧନ ଯୋଉଟା ଜାଳିବା, ସେଥିରୁ ପାଉଁଶ କିମ୍ବା ବର୍ଜ୍ୟ ବସ୍ତୁ ମିଳିବନି। ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଦେଲି ଯେ ଆମେ ପତର ଆଣିକି ଜାଳିବା। ତମେ ଇମାଜିନ କର, ଏ ପତର କିମ୍ବା ଆମେ ଯୋଉ ସେ ପାଉଁଶ ଆଣିକି ଜାଳିବା, ଯୋଉ କଣ ଏଟା ଯୋଉ ପେପର ଜାଳିବା, ଦେଖିବ ଏତେ ଏତେ ପାଉଁଶ ହବ, ପାଉଁଶ ଅଧିକ ହବ କି ନାହିଁ? ତାକୁ ବହୁତ ପାଉଁଶ ବାହାରିଲେ ତାକୁ ଆଦର୍ଶ ଇନ୍ଧନ କହିପାରିବା ନାହିଁ। ତା ତ ସୁଜାତାର ପଏଣ୍ଟ ହଉଛି କଣ ଯେ ଆମେ ଯେଉଁ ଇନ୍ଧନକୁ ଜାଳୁଥିବା, ଏଥିରୁ ବର୍ଜ୍ୟବସ୍ତୁ ବା ପାଉଁଶ ଅଧିକ ମିଳୁ ନଥିବ, ତାକୁ ଆମେ ଗୋଟେ ଆଦର୍ଶ ଇନ୍ଧନ କହିପାରିବା। ତାହେଲେ ସେକେଣ୍ଡଟା କହିଲ ପ୍ରବୀଣ, କଣ କହୁଛ?
ଏହାକୁ ଜାଳିବାରେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ ବା ବର୍ଜ୍ୟ ବସ୍ତୁ ମିଳୁ
ନଥିବ। ତାହେଲେ ଭେରି ଗୁଡ। ତାହେଲେ ପ୍ରବୀଣର ପଏଣ୍ଟ କହୁଛି, ଦ୍ୱିତୀୟ ପଏଣ୍ଟ କଣ କହୁଛି ଯେ ଆକୁ ଜାଳିଲେ ଏଥିରୁ ବର୍ଜ୍ୟ ବସ୍ତୁ ଅଧିକ ମିଳୁନଥିବ। ଦେଖିବ, ଏଇ ଦେଖିବ, ଯେତେବେଳେ ଆମେ ଯୋଉ ଜାଳୁଛେ କଣ ପତର ଜାଳିବା, ସେଥିରୁ ଧୂଆଁ ଅଧିକ ବାହାରୁଥିବ କି ଅଲଗା କୌଣସି ପାଳ ଫାଳ ଜାଳୁଛେ, ସେଥିରୁ ଧୂଆଁ ବାହାରୁଛି, ବର୍ଜ୍ୟବସ୍ତୁ ଅଧିକ ମିଳୁଛି। ଏମିତି କି କାଠ ଜାଳିଲେ ବି କଣ ହଉଛି, ଧୂଆଁ ବେଳେ ବେଳେ ବାହାରିବ। ପୁରା ଶୁଖିଥିଲେ ସିନା ଅଳ୍ପ ଧୂଆଁ ବାହାରୁଛି, ଟିକେ ଓଦା କାଠ ଥିବ, ଜାଳିଲେ କଣ ହଉଛି, ଧୂଆଁ ବାହାରୁଛି। ସେଟାକୁ ଆଦର୍ଶ ଇନ୍ଧନ କହିବା ନାହିଁ, କାରଣ ଏଥିରୁ ବହୁତ ବର୍ଜ୍ୟବସ୍ତୁ ବା ତାଙ୍କୁ ଧୂଆଁ ଅଧିକ ବାହାରୁ ନଥିବ। ତାହେଲେ ହେଇଟା କଣ କହିଲ? ମୁଁ କହିବି ନା ଗ୍ୟାସ ବାହାରୁଛି ଧୂଆଁ, ପେଟ୍ରୋଲରୁ ବେଶୀ ଧୂଆଁ ବାହାରୁଛି ଜାଳିଲେ। ତାହେଲେ ସେଗୁଡାକୁ ଆମେ କଣ କହିବା? ଆଦର୍ଶ ଇନ୍ଧନ ଭାବରେ କହି। ଥାର୍ଡ ପଏଣ୍ଟ ପ୍ରିୟଙ୍କା କହିଲ, କଣ ଅଛି?
ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରି ହେଉଥିବ।
ହଁ, ଏଇଟା ବହୁତ ବଢିଆ ପଏଣ୍ଟ। କଣ କହୁଛି ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନେଇ ପାରୁଥିବା। ମୁଁ କଣ କରିବି ନା ମୁଁ ଚାହିଁବି, ମୁଁ ଅଛି ତମ ବୋଦଲାପଡାରେ, ମୁଁ କଟକ ଯିବି, ନୂଆପଡାରୁ କଟକ ଯିବି କି ନାଇଁ? କଟକ ଗଲେ ମୁଁ ତ କହିବି ମୁଁ ଇନ୍ଧନ ନେଇକି ଯିବି, କାଠ ତମ ବହୁତ ଜଙ୍ଗଲ ତମ ଏରିଆ ଅଛି, କାଠ ଅଧିକ ମିଳୁଛି, ଆମ ପଟେ ଏତେ କାଠ ନାହିଁ। ମୁଁ କଣ କରିବି, କାଠ ଗୋଛା ଗୋଛା କରିକି ଏଇନା ଗାଡି କରିକି ନେଇକି ଯିବି। ହବ? ସମ୍ଭବ କି? ତାର ଏ ସ୍ଥାନରୁ ଏ ସ୍ଥାନକୁ ନେଇପାରୁଛି କି? ନେଇପାରିବା ନାହିଁ। କିନ୍ତୁ ମୁଁ ଯଦି ଚାହିଁବି ଗୋଟେ ଟାଙ୍କିଟେ ନେଇକି ଯିବାକୁ, ଭୋଜି କରିବି ହେରି ନା, ଗୋଟେ ଟାଙ୍କି ସେ ସିଲିଣ୍ଡର ଗୋଟେ ଏଲପିଜି ଗ୍ୟାସ ନେଇକି ଆରାମରେ ଯିବି କି ନାହିଁ? ସେଠି ନେଲି, ଗାଡିରୁ ଓହ୍ଲେଇଲି, ଭୋଜି ଭାତ କରିବା, ଆସିବା। କିନ୍ତୁ ମୁଁ ଏଇନା କାଠ ଗୋଛା ଗୋଛା କରିକି ନବା ସମ୍ଭବ ହେଇପାରିବ ନାହିଁ। କି ସେ ଘଷି ଯୋଉ ଜାଣିଥିବ, ଘଷି ନେଇକି ଯିବି, ପଛପଟେ ଖତ ନେଇକି ଯିବା, ରୋଷେଇ କରିବା ଯେ ଘଷି ବୋଲି ବୁଝିପାରିଲେନି ତ? ଏ ଖତ ଯୋଉଟା ଶୁଖେଇକି କରୁଛନ୍ତି କି ନାଇଁ, ତ ସେଟା ନେଇ କରିପାରିବା କି? ତାହେଲେ ଏଇ ଘଷିକି ଆମେ ଆଦର୍ଶ ଇନ୍ଧନ କହିବା କି ଏଲପିଜି ଟା ଆଦର୍ଶ ଇନ୍ଧନ ହେଲା? କାହିଁକି ନା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନବା ଆଣିବା କରିପାରୁଥିବା, ତାର ଗୋଟେ ଗୁଣ। ଆଉ କଣ ଫୋର୍ଥ ପଏଣ୍ଟ କହିଲୁ? ଟିକେ ରାମ।
ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅନ୍ୟ ଇନ୍ଧନରୁ ବେଶୀ ତାପଶକ୍ତି ଉନ୍ନ।
ହଉ, ବସ ବସ। 4 ନମ୍ବର ପଏଣ୍ଟ ସେ କଣ କହୁଛି ଯେ ସେ କହୁଛି ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ଏଇ ଏକା କଥା ଏଇନା କହୁଥିଲି, ଉଚ୍ଚ କ୍ୟାଲୋରି ମୂଲ୍ୟ। କ୍ୟାଲୋରି ମୂଲ୍ୟର ଗୋଟେ ପଢିବା। ମୁଁ ଅଲରେଡି ମୋ ପଛପଟେ ଆଜିର କ୍ୟାଲୋରି ମୂଲ୍ୟ ବିଷୟରେ ବହୁତ ବଢିଆ ଟପିକ ଅଛି ବୋଲି ଗୋଟେ ଅଲରେଡି ତମ ପାଇଁ ଲେଖିକି ରଖିଛି। କ୍ୟାଲୋରି ମୂଲ୍ୟ ସବୁ ଲେଖିବ, ନେଇକି ଯିବ, ଘରେ ବି ପଢିବ। ଯେ ସେ କହୁଛି କ୍ୟାଲୋରି ମୂଲ୍ୟ କଥା କହିଲା। କ୍ୟାଲୋରି ମୂଲ୍ୟ ବୋଲେ ଅଧିକ ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। ଉଚ୍ଚ କ୍ୟାଲୋରି ମୂଲ୍ୟ ବୋଲେ ଅଧିକ ତାପ ଶକ୍ତି ମିଳୁଥିବ। କୋଉ ବସ୍ତୁରୁ କେତେ ପରିମାଣର ତାପ ଶକ୍ତି ମିଳୁଛି, ଏଗୁଡା ଆମେ ପଢିବା ତାପରେ। ସେଥିରେ ଜାଣିଥା ଯେ କ୍ୟାଲୋରି ମୂଲ୍ୟ ବୋଲେ ଏଥିରୁ କେତେ ତାପ ଶକ୍ତି ମିଳୁଛି। ହେଲା, ଘଷିରୁ ଯେତିକି ତାପ ଶକ୍ତି ମିଳିବ, ତମ ଏଇ ଯୋଉ ଗ୍ୟାସରୁ ଏତିକି ତାପ ଶକ୍ତି ମିଳୁଛି କି? ଗ୍ୟାସରୁ ଅଧିକ, ଘଷିରୁ କମ, ଘଷିଠୁ ଅଧିକ ଟିକେ କାଠଠୁ କି ନାଇଁ? ତ ଅଧିକ ଅଧିକ ତାପ ଶକ୍ତି ମିଳୁଛି କି ନାଇଁ? ତମେ ଯଦି କା ପତର ଜାଳିକି ରୋଷେଇ କରୁଛ, ଯେତିକି ସମୟ ଲାଗିବ, କାଠ ଜାଳିଲେ ତାଠୁ ଶୀଘ୍ର ହଉଛି କି ନାଇଁ? ତ ତାର କଣ ହେଲା? ତା କ୍ୟାଲୋରି ମୂଲ୍ୟ। ତାର ସେଇ ଘଷି ଠାରୁ କ୍ୟାଲୋରି ମୂଲ୍ୟ କାହାର ଅଧିକ ହେଲା? କାଠର। ବୁଝିପାରିଲେନି ତ? ତ କ୍ୟାଲୋରି ମୂଲ୍ୟ ଅଧିକ ଥିଲେ ତାକୁ ଗୋଟେ ଆଦର୍ଶ ଇନ୍ଧନ କହିବା। ତାପରେ ନେକ୍ସଟ ପଏଣ୍ଟ ଉଦୟ।
ଏହା ଶସ୍ତା ଓ ସୁବିଧାରେ ସବୁଠାରେ ମିଳିପାରୁଥିବ।
ଏଇଟା ଶସ୍ତା ଆଉ ସୁବିଧାରେ ମିଳୁଥିବ। ମୁଁ କହିବି ଗୋଟେ ଗ୍ୟାସରେ ତମକୁ ଏଇନା 10,000 ଟଙ୍କା ମିଳିବ, ତମେ କିଣିକି ଜାଳି ପାରିବ? ଗ୍ୟାସ 700, 800 ଟଙ୍କା, 1000 ଟଙ୍କା ହେଲେ ଆମେ କିଣିକି ଜାଳି ପାରୁଛେ। ମୁଁ ଯଦି କହିବି 10,000ରେ ଗୋଟେ କାଠ ଗୋଛାଟେ ମିଳିବ, ଆମେ ଜାଳିପାରିବା କି? ତାହେଲେ ଯୋଉଟା କି ଶସ୍ତା, ସୁବିଧାରେ ଏବଂ ସବୁ ଜାଗାରେ ମିଳୁଥିବ, ତାକୁ ଆମେ ଆଦର୍ଶ ଇନ୍ଧନ କହିବା। ତାପରେ ନେକ୍ସଟ ପଏଣ୍ଟ କହିଲୁ।
ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇ ପାରୁଥିବ।
ପ୍ରକାଶ। ହଁ, ତାହେଲେ ସିଏ କହୁଛି ଯେ ଏଇ ଯୋଉ ଆଦର୍ଶ ଇନ୍ଧନକୁ ସହଜରେ ତାକୁ ନିୟନ୍ତ୍ରଣ କରିପାରୁଥିବା। ବୁଝିଲେ ନାଇଁ? ମୁଁ ଏଇନା ଫସଫିନ ଗ୍ୟାସ ବାୟୁମଣ୍ଡଳ ଉପସ୍ଥିତିରେ ଜଳି ଯାଉଛି। ଆମେ ପଢିଲେ, ୟା ପୂର୍ବ ଚାପ୍ଟର ପଢିଥିଲେ ବୋଧେ, ନାଇଁ କି? ଧାତୁ ଅଧାତୁରେ ଫସଫିନ ଗ୍ୟାସକୁ କି କୋଉଥିରେ ଗୋଟେ ପଢିଥିଲେ, ନାଇଁ କି? ଫସଫିନ ଗ୍ୟାସକୁ ବାୟୁମଣ୍ଡଳ ଉପସ୍ଥିତିରେ ଫାଙ୍କା ରଖିଲେ ସେ ଜଳିଯାଏ କି? ଏଇ ଚାପ୍ଟର ପଢିଥିଲେ, ଯୋଉ ବିସ୍ଫୋରଣ ଫିସ୍ଫୋରଣ ପଢିଥିଲେ, ସେ ଚାପ୍ଟର ମନେ ପଡୁଛି ତ?
ସ୍ୱତଃ ଦହନରେ ପଢିଥିଲେ, ନାଇଁ କି? ସ୍ୱତଃ ଦହନରେ ପଢିଥିଲେ ଫସଫିନ ଗ୍ୟାସ। ତାକୁ ସମସ୍ତେ ଫସଫିନ ଗ୍ୟାସ ଆଣିକି ରଖନ୍ତେ। ଏ ଯୋଉଠି ରୋଷେଇ କରୁଛେ, ତା ତଳେ ନେଇକି ଫସଫିନ ଗ୍ୟାସ ଜାଳି ଦିଅନ୍ତେ, ହଉଛି କି? ତାକୁ ଆମେ ସହଜରେ ନିୟନ୍ତ୍ରଣ କରିପାରିବାନି? କରିପାରିବା କି? ସେ ଅଟୋମେଟିକ ଜଳିକି ଧୂଆଁ ହେଇକି ସବୁ ପୋଡିଯିବା ଆମେ କି ନାଇଁ? ଯଦିକା ତାକୁ ଆମେ ସହଜରେ ତାକୁ ନିୟନ୍ତ୍ରଣ କରିପାରୁଥିବା, ତାକୁ ଲିଭେଇ ପାରୁଥିବା, ସେଇଟାକୁ ଆଦର୍ଶ ଇନ୍ଧନ କହିବା। ଯଦିକା ଆମେ ତାକୁ ନିୟନ୍ତ୍ରଣ କରିପାରୁନେ, ତାହାକୁ ମଧ୍ୟ ଆଦର୍ଶ ଇନ୍ଧନ କୁହାଯିବ ନାହିଁ। ତାହେଲେ ଏଥିରୁ ଆମେ ଛଅଟି ପଏଣ୍ଟ ଜାଣିଲେ, ତାକୁ ମନେ ରଖିବ, ଆଦର୍ଶ ଇନ୍ଧନ କଣ କଣ, କାହାକୁ କୁହାଯାଏ, ହେଲା। ହଉ, ଏକ ଶୁଣ, ଇନ୍ଧନର ନେକ୍ସଟ ଅଛି କଣ? ଇନ୍ଧନର ଦକ୍ଷତା। କଣ ଅଛି? ଇନ୍ଧନର ଦକ୍ଷତା। ଇନ୍ଧନର ଦକ୍ଷତା ପରେ ଗଲେ ଆମେ କ୍ୟାଲୋରି ମୂଲ୍ୟ ଉପରକୁ ଯିବା। ତାକୁ ଇନ୍ଧନର ଦକ୍ଷତା ବୋଲି କହୁଛେ। ମୁଁ ତମ ପାଇଁ ଗୋଟେ କିଛି ନା ଗୋବର ବା ଘଷି, କୋଇଲା, ଆଉ ଗୋଟେ ହେଲା କିଛି ଏଲପିଜି ଗ୍ୟାସ। ଏ ତିନିଟାକୁ କମ୍ପେୟାର ଆମେ କରୁଛେ। ମୁଁ ବାରମ୍ବାର ଏଇ ଆଦର୍ଶ ଇନ୍ଧନ ବିଷୟରେ କହୁଛି। ତ ଏଠି ଜାଳିଲେ, ଘଷି ଜାଳିବା ଯେତିକି ତାପ ଶକ୍ତି ମିଳିବ, କୋଇଲା ଜାଳିଲେ ସେତିକି ତାପ ଶକ୍ତି ମିଳିବ କି? କୋଇଲା ଜାଳିଲେ ତାର ଟିକେ ଅଧିକ ତାପ ଶକ୍ତି ମିଳିବ, ଆମେ ଜାଣିପାରୁଛେ। ଘଷି ଜାଳିଲେ କମ ତାପ ଶକ୍ତି କି ନାଇଁ? ଦେଖୁନ, ତା ଘଷି ଯେତେବେଳେ ଆମେ ଚୁଲିରେ ଜାଳୁଛେ, ତା ଲାଇଟ ଦେଖିବ, ତା ତାପ ଶକ୍ତି ଯେତିକି ଅଛି, କୋଇଲା ଯେତେବେଳେ ଚୁଡା ଫୁଡା ସବୁ କରୁଛି ସେ ମିଲ୍ ବାଲା, ସେଥିରୁ କେତେ ତାପ ଶକ୍ତି ମିଳୁଛି? ତ ତାଠୁ ଅଧିକ କୋଉଟା? LPG gas. Gas ଦେଖୁଛ ନାଇଁ, ପୁରା ନେଳି, ସେ ଗ୍ରୀନ ଗୋଟେ ବ୍ଲୁ ଲାଇଟ ଦେଖଉଛି। ବ୍ଲୁ ଜଳିଲେ ସେ ଅଧିକ ଗ୍ୟାସ ସେଥିରୁ ବାହାରୁଛି ବା ତାପ ଶକ୍ତି ଅଧିକ ଦଉଛି କି ନାଇଁ? ତ ଏଥିରୁ ଆମେ ଜାଣିପାରିଲେ ଯେ ଇଏ କମ ଶକ୍ତି ଦଉଛି, ଇଏ ଅଧିକ ଶକ୍ତି ଦଉଛି, ଇଏ ତାଠୁ ଅଧିକ ଶକ୍ତି ଦଉଛି କି ନାଇଁ? ଏଥିରୁ ଆମେ ଜାଣିପାରୁଛେ ଯେ ଏମାନଙ୍କର ଶକ୍ତି ସବୁ ଭିନ୍ନ ଭିନ୍ନ। ତା ଅର୍ଥ ଆମେ କ୍ୟାଲୋରି କାହାକୁ କହିବା? ଯଦି କ୍ୟାଲୋରି ଯୋଉ ଆମେ ଆକୁ ମାପୁଛେ, ତାକୁ ଯୋଉ ଶକ୍ତିଟାକୁ ମାପୁଛେ, ଜାଣୁଛେ, ତାକୁ ଆମେ କହୁଛେ କଣ? ତାକୁ ଆମେ କହୁଛେ କ୍ୟାଲୋରି। କଣ କହୁଛେ ତାକୁ? ତାକୁ ତାର କ୍ୟାଲୋରି ମୂଲ୍ୟ କହୁଛେ। ତ ଏଇ କ୍ୟାଲୋରି ମୂଲ୍ୟ ଆମେ କଣ ଜାଣିବା? କ୍ୟାଲୋରି ମୂଲ୍ୟ ବୋଲେ କଣ ନା, ଯଦିକା 1 ଗ୍ରାମ, କେତେ ଗ୍ରାମ? 1 ଗ୍ରାମ ଇନ୍ଧନକୁ ଆମେ ଜାଳିବା, କାହାକୁ ନା 1 ଗ୍ରାମ ଇନ୍ଧନକୁ ଆମେ ଜାଳିବା, ସେଥିରୁ କେତେ ଶକ୍ତି, ତାପ ଶକ୍ତି ମିଳୁଛି, ସେଇ ତାପ ଶକ୍ତିକୁ ମାପିବା, ସେଇ ତାପ ଶକ୍ତିର ମୂଲ୍ୟକୁ ଗୋଟେ କ୍ୟାଲୋରି ମୂଲ୍ୟ ବୋଲି କୁହାଯାଉଛି। କ୍ୟାଲୋରି ମୂଲ୍ୟ ବୋଲେ ବୁଝିପାରିଲେ ତ? 1 ଗ୍ରାମ ଇନ୍ଧନକୁ ଜାଳିଲେ ସେଥିରୁ ଯେତିକି ପରିମାଣର ତାପ ଶକ୍ତି ମିଳେ, ତାହାକୁ ତାର କ୍ୟାଲୋରି ମୂଲ୍ୟ କୁହାଯାଏ। ବୁଝିପାରିଲେ ତ? ହେ କ୍ୟାଲୋରି ମୂଲ୍ୟକୁ ନେଇକି ଆମେ ଗୋଟେ ଟେବୁଲଟେ ତମ ବହିରେ ଓଡିଆରେ ବି ଲେଖା ଅଛି, ମୁଁ ବି ତାକୁ ଗୋଟେ ଟେବୁଲଟେ ବନେଇଛି। ହେ ଟେବୁଲକୁ ଦେଖ, ହେଲା କି? ତାକୁ କାଲିକି ଭଲ ଭାବରେ ପଢିକି ଆସିବ। ଦେଖ କଣ ଦେଇଛି ଏଠି। ଦେଇଛି ସବୁ ଜିନିଷ ଗୁଡାକ, ହେଲା। କାଉ ଡଙ୍ଗିଂ କେକ୍ ମାନେ ଏଇ ଯୋଉ ଆମେ କହୁଥିଲେ ଘଷି ଓଡିଆରେ, ଘଷିର କ୍ୟାଲୋରି ମୂଲ୍ୟ ହଉଛି କେତେ ନା 6000 ରୁ 8000। ଏଠି ଆସିଲା କାଠ। କାଠର କ୍ୟାଲୋରି ମୂଲ୍ୟ ହଉଛି 17,000 ରୁ 22,000, ବୁଝିଲା? କୋକର 25 ରୁ 33,000, ପେଟ୍ରୋଲର 45,000, କିରୋସିନର 45,000 କ୍ୟାଲୋରି ମୂଲ୍ୟ, ଡିଜେଲର ବି 45,000, ହେଲା କି? ମିଥେନର 50,000, ସିଏନଜି ଗ୍ୟାସ 50,000, ଏଲପିଜି ଆମେ ଯୋଉଟା ଘରେ ବ୍ୟବହାର କରୁଛେ ତାର ହଉଛି କେତେ ନା 55,000, ହେଲା କି? ବାୟୋଗ୍ୟାସ ର 35,000 ରୁ 40,000। ବାୟୋଗ୍ୟାସ କୋଉଗୁଡାକ? ଆମ ଯୋଉ ଗୋବର ଗ୍ୟାସ ଯୋଉଟା ହଉଛି ବାୟୋଗ୍ୟାସ, ହେଲା। ଆଉ ହାଇଡ୍ରୋଜେନ ଗ୍ୟାସ ରୁ କେତେ ନା 1,50,000। ସବୁଠୁ ଅଧିକ କୋଉଥିରୁ ମିଳିଲା ନା ହାଇଡ୍ରୋଜେନ ଗ୍ୟାସ, ହେଲା। ତ ଏଇଭଳି ଭାବରେ ଆମେ କେତେଟି ସବୁ ପଦାର୍ଥ ମାନଙ୍କର ତମେ ଟେବୁଲ କରିକି ମନେ ରଖିବ, ତାକୁ ଲେଖିକି ନହେଲେ ନେଇଯିବ, ଏଟା ପଢିକି ଆସିବ, ମୁଁ କାଲି ତୁମକୁ ପଚାରିବି, ହେଲା। ଦେଖ ତାପରେ ନେକ୍ସଟ ଅଛି କଣ ନା ଇନ୍ଧନ କ୍ଷତିକାରକ ପ୍ରଭାବ। ଇନ୍ଧନର କ୍ଷତିକାରକ ପ୍ରଭାବ। ତାର ଏଇ ଯୋଉ ଇନ୍ଧନ ଗୁଡା ଆମେ ବ୍ୟବହାର କରୁଛେ, ସେଥିରୁ ବିଭିନ୍ନ ପ୍ରକାର କ୍ଷତିକାରକ ରଶ୍ମି ବାହାରୁଛି, ଏଇ ଯୋଉ ସରି ଗ୍ୟାସ ବାହାରୁଛି, ଗ୍ୟାସ ବାହାରୁଛି ନାଇଁ? ସେଥିରୁ କାର୍ବନ ଡାଇଅକ୍ସାଇଡ ବାହାରୁଛି, ସଲଫର ଡାଇଅକ୍ସାଇଡ ବାହାରୁଛି, ସବୁ ଡିଫରେଣ୍ଟ ଜାଗାରୁ ବାହାରୁଛି। ତ ଏଇ ଯୋଉ ଇନ୍ଧନରୁ କଣ ଆମ କ୍ଷତି ହଉଛି, ଏଇ ଇନ୍ଧନ ଯୋଉ ଆମେ ବ୍ୟବହାର କରୁଛେ, ସେଗୁଡାକ ଆମର କଣ କଣ କ୍ଷତିକାରକ ପ୍ରଭାବ ପଡୁଛି? ତ 1 2 କରିକି ଚାରୋଟି ପଏଣ୍ଟ ଦେଇଛି, ଗୋଟେ ଗୋଟେ କରିକି ପଢ। ପଢିଲୁ କିଏ? ସୁଜାତା। ହଁ।
କୋଇଲା, ଗୋବର, ଘଷି ଭଳି ଇନ୍ଧନ ମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଏହା ଆମର ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା।
ଯକ୍ଷ୍ମା, ହଁ। ହଉ, ଯା ବସ, ଧନ୍ୟବାଦ। ଯୋଉ ଏଇଥିରେ ସେ କହୁଛି ଯେ 1 ନମ୍ବର ପଏଣ୍ଟରେ ଏଥିରୁ ସବୁ କାର୍ବନ ଟାଇପ ର ସବୁ ଗ୍ୟାସ ବାହାରୁଛି। ଏଗୁଡାକ ବାହାରିଲା ପରେ ଏଇ କାର୍ବନ ଗୁଡାକ ହଉଛି, ଦେଖିବ ଏଇ, ଦେଖିବ ଯେତେବେଳେ ଆମେ କୌଣସି ନିଆଁ ଜାଳୁଛେ କି ଜାଳିଲା ପରେ କଣ ହଉଛି, ଗୋଟେ ପାଉଁଶ ଗୋଟେ ଏମିତି ଉଡିକି ରହୁଛି କଳା କଳା, ସେ କାର୍ବନ ଗୁଡାକ ଇଆଡେ ଆଡେ ବୁଲିଲା, ସେଗୁଡା ଆମ ନାକରେ ଯିବ କି ନାଇଁ? ଗଲେ ଆଜମା, ଯକ୍ଷ୍ମା ଫକ୍ମା ଭଳିଆ ରୋଗ ଆମକୁ ହଉଛି। ହଁ, ସେକେଣ୍ଡ ପଏଣ୍ଟ।
ହଁ, କଣ ଅଛି ସେକେଣ୍ଡ ପଏଣ୍ଟ ଟିକେ ପଢିଲ ଦେଖିଆ, କଣ ଅଛି?
ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ
ମନୋକ୍ସାଇଡ, କାର୍ବନ, ବସ, କଣ କହୁଛି, ବସ। ସିଏ କଣ କହୁଛି? ଉପର ଯୋଉ ଯେତେ ଇନ୍ଧନ ଆମେ ଜାଳୁଛେ, ସେଥିରୁ କଣ ବାହାରୁଛି ନା କାର୍ବନ ମନୋକ୍ସାଇଡ ବାହାରୁଛି, ହେଲା କି? ଏଗୁଡାକ, ଏଇ ଗ୍ୟାସ ଗୁଡାକ ଆମ ପ୍ରାଣୀ ମାନଙ୍କର ବିଭିନ୍ନ ପ୍ରକାରର ସବୁ ରୋଗ କରୁଛି। କୋଉଟା ନା ଏଇ କୋଉଟା? ବିଷାକ୍ତ ଗ୍ୟାସ ଗୁଡାକ, କାର୍ବନ ମନୋକ୍ସାଇଡ ଭଳି ବିଷାକ୍ତ ଗ୍ୟାସ ଗୁଡାକ। ଏଠୁ ଦେଖୁନ, କଳା ଧୂଆଁ ବାହାରୁଛି କି ନାଇଁ? ସେ କଳା ଧୂଆଁଟା ବିଷାକ୍ତ ଆମ ପାଇଁ, ହେଲା। ତାପରେ ଥାର୍ଡ ନମ୍ବର ପଏଣ୍ଟ କଣ ଦେଇଛି ଦେଖିଆ, ପଢିଲ ଟିକେ। ହଁ, ନମ୍ବର ପଏଣ୍ଟ କଣ ଦେଇଛି?
ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ
ଡାଇଅକ୍ସାଇଡ କଣ?
ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ର ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି।
ହଁ, ତାହେଲେ ବୁଝିପାରିଲି, ବୁଝ। ସେ କହୁଛି ଯେ ଏଇ ଯୋଉ ପଏଣ୍ଟରେ କହୁଛି, ଆମ ପାଖରେ ସମୟ ନାହିଁ, ନାଇଁ କି? ତାକୁ ଦେଖ, ସେ କଣ କହୁଛି ଯେ ଏଇ ଯୋଉ ଜାଳିଲା ପରେ ସମ୍ପୂର୍ଣ୍ଣ ଦହନରୁ, ଅସମ୍ପୂର୍ଣ୍ଣ ଦହନରୁ କଣ ହେଲା? କାର୍ବନ ଡାଇଅକ୍ସାଇଡ ମିଳିଲା। ସମ୍ପୂର୍ଣ୍ଣ ଦହନରୁ କଣ ମିଳୁଛି? ଏଇ ଯୋଉ ମନୋକ୍ସାଇଡ ମିଳିଲା। ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ ମିଳୁଛି। ଅସମ୍ପୂର୍ଣ୍ଣରୁ କଣ ମିଳିଲା? କାର୍ବନ ମନୋକ୍ସାଇଡ ମିଳିଥିଲା। ଏଥିରୁ କଣ ମିଳିଲା? ସମ୍ପୂର୍ଣ୍ଣ ଦହନରୁ କଣ ମିଳିଲା? କାର୍ବନ ଡାଇଅକ୍ସାଇଡ। ଏଇ କାର୍ବନ ଡାଇଅକ୍ସାଇଡ ଗୁଡା ଯେତେବେଳେ ବାୟୁମଣ୍ଡଳରେ ବୁଲୁଛି ବୋଲେ ଅଙ୍ଗାରକାମ୍ଳ ଗ୍ୟାସ ଓଡିଆରେ ଆମେ କହୁଛେ। ଏଇ ଅଙ୍ଗାରକାମ୍ଳ ଗ୍ୟାସ ର ଗୋଟେ କାପାସିଟି ଅଛି। କଣ କାପାସିଟି ଅଛି ନା ସିଏ ତାପ ଗୁଡାକୁ ଶୋଷଣ କରିକି ରଖିବ। ସୂର୍ଯ୍ୟଙ୍କଠୁ ତାପମାତ୍ରା ଆଉଛି କି ନାଇଁ? ଏଇ କି ଗୋଟେ ଗୁଣ ଗୁଣ ହଉଛି, ଶୁଣ। ଏଇ ଯୋଉ ଗୁଡାକ ଆସୁଛି କଣ, ଯୋଉ କାର୍ବନ ଡାଇଅକ୍ସାଇଡ ଆସୁଛି, ଏଗୁଡାକ ବାୟୁମଣ୍ଡଳର ତାପମାତ୍ରାକୁ କଣ କରୁଛି? ଆବଜର୍ଭ କରି ରଖିବ ବା ରିସିଭ କରିକି ରଖୁଛି ବା ଅବଶୋଷଣ କରିକି ରଖୁଛି। ଯାହା ଦ୍ୱାରା କି ତାପ ଶକ୍ତି କି ରଖିଲେ କଣ ହବ? ବାୟୁମଣ୍ଡଳ ତାପମାତ୍ରା ବଢିବ। ବାୟୁମଣ୍ଡଳ ତାପମାତ୍ରା ବଢିବ କି ନାଇଁ? ଏଇ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେଲେ ତାହାକୁ କଣ ହଉଛି ନା ସେଗୁଡାକ ଆମର ବାୟୁମଣ୍ଡଳର ଗରମ ରହୁଛି। ଦେଖୁନ, ଖରାଦିନେ କେତେ ଡିଗ୍ରୀ ଯାଇକି ତାପମାତ୍ରା ଯାଉଛି ଆମକୁ। ତାହେଲେ ଆମ ପରିବେଶକୁ ଦୂଷିତ କରୁଛି କି ନାହିଁ? ତାହେଲେ ଆମର କ୍ଷତି ହେଲା କି ନାହିଁ? ତାହେଲେ ଏଇ ଯୋଉ ୟା ଯୋଗୁ ମଧ୍ୟ କ୍ଷତି ହଉଛି, ହେଲା। ଆକୁ କଣ କୁହାଯାଏ ନା ଆକୁ ଗ୍ଲୋବାଲ ୱାର୍ମିଂ କୁହାଯାଉଛି। କଣ କୁହାଯାଉଛି? ଏଇ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ ବା ତାକୁ ଆଉ କଣ କହୁଛେ? ଗ୍ରୀନ ହାଉସ ଇଫେକ୍ଟ ମଧ୍ୟ କହୁଛେ। କଣ କହୁଛେ? Green house effect. ତାପର ପଏଣ୍ଟ କଣ କହୁଛି ନା, କଣ କହୁଛି ନେକ୍ସଟ ପଏଣ୍ଟ, ଲାଷ୍ଟ ପଏଣ୍ଟରେ କଣ କହୁଛି ନା ଏଇ ଯୋଉ ଇନ୍ଧନ ସମ୍ପୂର୍ଣ୍ଣ ଉପରେ ହେଲେ ମଧ୍ୟ ଏଥିରୁ ସଲଫର ଡାଇଅକ୍ସାଇଡ ଭଳି କିଛି କ୍ଷତିକାରକ ରଶ୍ମି ଯୋଉ ଗ୍ୟାସ ବାହାରୁଛି, ହେଲା କି? ଯୋଉ ଏଇ କ୍ଷତିକାରକ ଗ୍ୟାସ ଗୁଡାକ ଯେତେବେଳେ ବାୟୁମଣ୍ଡଳରେ ବୁଲୁଛି, ବୁଲିଲା ବେଳେ ବର୍ଷା ହେଲା। ବର୍ଷା ହେଲା ବେଳେ ଯୋଉ ଗ୍ୟାସ ଟା ଏମିତି ବୁଲୁଥିବ, ବର୍ଷା ଟୋପାରେ ଯଦି ମିଶିଗଲା ଏଇ ଗ୍ୟାସ ଟା, ଯୋଉ କଣ ସଲଫର ଡାଇଅକ୍ସାଇଡ ଟା, ସେଟା ମିଶିଲା ପରେ ସଲଫର ଡାଇଅକ୍ସାଇଡ ଜଳ ସାଙ୍ଗରେ ସିଏ କଣ ହେଲା ନା ଏଟା ସଲଫର ଡାଇଅକ୍ସାଇଡ ଜଳ ସହିତ ମିଶିଲେ ଅମ୍ଳୀୟ ଗୁଣ ବହନ କରେ। କଣ କରେ? ଅମ୍ଳୀୟ ଗୁଣ ବହନ କରୁଛି। ଏ ଅମ୍ଳକୁ ଧାରଣ କରିକି ଆସିକି ଯେତେବେଳେ ପଡୁଛି ପୃଥିବୀ ପୃଷ୍ଠରେ, ଆମ ଶରୀରରେ ପଡୁ ବା ଗଛ ବୃକ୍ଷରେ ପଡୁ, ଅମ୍ଳ ପଡିଲେ କଣ ହବ? କ୍ଷତି ହବ। ତାକୁ ଆମେ କଣ କହୁଛେ? ଅମ୍ଳ ବର୍ଷା ବୋଲି କହୁଛେ। ତାହେଲେ ଆମର କ୍ଷତି ହଉଛି କି ନାହିଁ? ତାହେଲେ କାହା ଯୋଗୁ ହେଲା? ଇନ୍ଧନ ଯୋଗୁ। ବୁଝିଲା? ତାହେଲେ ଏତିକିରେ ତମ ଚାପ୍ଟର ବୋଧେ ସରିଯାଇଛି, ହେଲା କି? ୟାକୁ ଭଲ ଭାବରେ ପଢିବ। ନେକ୍ସଟ ପିରିୟଡ ଆସିଲେ ଆମେ କଣ କରିବା ନା ୟାର କୋଶ୍ଚିନ୍ ଆନ୍ସର କିଛି ଆଲୋଚନା କରିବା, ହେଲା କି? ଯଦି ଭିଡିଓ ତମକୁ ଭଲ ଲାଗିଲା, ତାହେଲେ କଣ କରିବ? ସେୟାର କର, ଲାଇକ୍ କରିବ ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରିବ, ହେଲା।